ଇଏ ହେଲେ ଜଣେ ସଫଳ ଚାଷୀ ଲମ୍ବୋଦର ମହାଜନ।
ମୁଁ ବିଭିନ୍ନ ପ୍ରକାର ପନିପରିବା, ଧାନ ଚାଷ ଏମିତି ସବୁ ଚାଷ କରେ, ମାଛ ଚାଷ, ଗାଈ ବି ଅଛନ୍ତି, ସବୁ ପ୍ରକାର ଚାଷ ମୁଁ କରୁଛି। ଆଉ ପ୍ରୋବ୍ଲେମ୍, ଆମେ ଚାଷ କରିକି ଚାଷ ତ ଠିକ୍ ଭାବରେ କରିପାରୁନାହୁଁ, ଯେହେତୁ ବିଭିନ୍ନ ସମସ୍ୟା ଦେଖା ଦେଉଛୁ। ବର୍ଷା ଅଦିନିଆ ବର୍ଷାରେ ବି କ୍ଷତି କରିଦେଉଛୁ, ରୋଗ ପୋକ ଦିନକୁ ଦିନ ବଢ଼ି ଚାଲୁଛନ୍ତି। ତା ସତ୍ତ୍ୱେ ଆମେ ଯେତେ ଚାଷ ଯାହା ମଜୁରୀ ପତ୍ର ଦରଦାମ ବଢ଼ି ଯାଉଛୁ, ତାପରେ ଚାଷ କଲା ପରେ ବଜାର ରେଟ୍ ଆମେ ଠିକ୍ ଭାବରେ ପାଇପାରୁନୁ।
ଲଙ୍କା ଚାଷ କରିଛୁ, 5-7 ଚାଷ ହେଇଛି, ପନିପରିବା ଚାଷ ହେଇଛି, ଆଳୁ, ବନ୍ଧାକୋବି, ଫୁଲକୋବି ଆଉ ଲଙ୍କା ହେଇଛି, ଆଉ ମୂଳା ହେଇଛି, ବିଭିନ୍ନ ପ୍ରକାର ଚାଷ ହେଇଛି। ଆଉ ବିକ୍ରି ହେଉନି, ଆଉ ଅଭାବ ବିକ୍ରି, ଆଉ 2 ଟଙ୍କା 3 ଟଙ୍କା ନେଇ କିଲୋ କହୁଛନ୍ତି, ଆଉ କେହି ନେଉନାହାନ୍ତି। ଆଉ ସେଥିରେ ତ ଆମେ କିଣିକି ଖାଉଥିଲେ 20 ଟଙ୍କା, 25 ଟଙ୍କା, 30 ଟଙ୍କା ରେଟ୍ରେ କିଣିକି ଖାଉଥିଲେ, ବୁଝୁଛନ୍ତି? 2 ଟଙ୍କା 3 ଟଙ୍କା କେହି ନେଉନାହାନ୍ତି।
ଲମ୍ବୋଦର ମହାଜନ 5 ଏକର ଉର୍ଦ୍ଧ୍ୱ ଜମି ଚାଷ କରିଥିଲା ବେଳେ, ପନିପରିବା ଚାଷ କରୁଥିଲା ବେଳେ ବର୍ତ୍ତମାନ ବଜାର ଦର ନଥିବାରୁ ସେ ବାହାରେ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ସେ ଅନୁରୋଧ କରିଛନ୍ତି ସରକାରଙ୍କୁ, ସେମାନଙ୍କୁ କ୍ଷତିପୂରଣ ସେମାନେ ଦାବି କରିଛନ୍ତି। ପଣ୍ଡାଶୁଣି ଗାଁରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।